ବହୁତ ହେଇଗଲା, ଆଉ କିଛି ବି କହିବା ଦରକାର ନାହିଁ।
କ'ଣ ହେଲା? ବହୁତ ହେଇଗଲା? ଠିକ ଅଛି, ମୁଁ କମେଇ ଦଉଛି।
ଓହୋ, ମତେ ଚିଡ଼ାଅନି କହିଦଉଛି।
ତମେ ଏତେ ଚିଡୁଛ କାହିଁ କହିଲ? ଆସିଲା ପାଖରୁ ମୁଁ ଏତେ ମଜା କଥା କହୁଛି, ତମର ନୋ ରିଆକ୍ସନ। ମୁଁ ଓଟାକୁ ଧାନ ଓଷା ହାଣ୍ଡି ଭଳିଆ କରି ବସିଛ ଯେ ବସିଛ।
କଣ କହିଲ? ମୁଁ ତମକୁ ଧାନ ଓଷା ହାଣ୍ଡି ଭଳିଆ ଦିଶୁଛି? ତାହେଲେ ଚାଲି ଯାଉନ ଏଠୁ। କିଏ ତମକୁ ଅଟକେଇଛି କି? କହିଲେ କଣ ଧାନ ଓଷା ହାଣ୍ଡି। ଯାଅ ତମେ ଏଠୁ।
ଆରେ ଅନୁ, କ'ଣ ହେଇଛି ତ କୁହ। ହେ ଅନୁ,
ଛାଡ଼ ମତେ। କେତେ ଦିନ ମାମୁଙ୍କର ଗାଳି ମାଡ଼ କଞ୍ଚଣା ସହି ଚାଲିଥିବି? କେତେ ଦିନ ତମକୁ ଅପେକ୍ଷା କରି ରହିବି କୁହ?
ମୁଁ ସବୁ ବୁଝୁଛି ଅନୁ, ହେଲେ ମୁଁ କ'ଣ କରିପାରିବି? ଘରେ ମୋ ରୋଗିଣା ମା, ଟଙ୍କା ଅଭାବରୁ ତା ଅପରେସନ ହେଇପାରୁନି। ବଡ଼ ଭଉଣୀର ବାହାଘର ମୁଁ ଯୌତୁକ ଅଭାବରୁ କରିପାରୁନି। ଯେତେ ଚେଷ୍ଟା କଲେ ବି ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁନି। ଇଏ ପରିସ୍ଥିତିରେ ଆମ ବିବାହ କେମିତି ସମ୍ଭବ ବନ୍ଧୁ, କେମିତି ସମ୍ଭବ?
ଠିକ ଅଛି, ତାହେଲେ ଏଇଟାକୁ ଖୋଲି ନିଅ।
ହେ ଅନୁ, ଏ ମୁଦିଟା ମୋର ତମ ପାଇଁ ଉପହାର ନୁହେଁ, ଆମ ପ୍ରେମ ଆଉ ଭଲ ପାଇବାର ସ୍ମୃତି।
ସେଇଥିପାଇଁ ତ କହୁଛି, ସେଇ ସ୍ମୃତିକୁ ହାତରେ ପିନ୍ଧି ମୁଁ କେବେ ବି ମରିପାରିବିନି।
ହେ ଅନୁ, ଏ କ'ଣ କହିଲ ତମେ? ତମେ ମରିବାକୁ ଚାହୁଁଛ?
କଣ ଆଉ କରିବି କୁହ? କାୟ ମନ ବାକ୍ୟରେ ମୁଁ ତମକୁ ଭଲ ପାଇଛି, ଦେହ ମନ ହୃଦୟ ସବୁ କିଛି ସମର୍ପି ଦେଇଛି। ଆଉ ଆଜି ଯେତେବେଳେ ମୁଁ ତମକୁ ପାଇପାରିବିନି, ଆତ୍ମହତ୍ୟା ଛଡା ମୋ ପାଖରେ ଆଉ କି ଉପାୟ ଅଛି?
ହେ ଅନୁ, ଏ ତମେ ସେମିତି କୁହନି ଅନୁ। ତମେ ମୋ ସ୍ୱପ୍ନର ସମ୍ଭାବନା। ତମେ ଚାଲିଗଲେ ମୋ ଜୀବନଟା ନିଃସ୍ୱ ହେଇଯିବ ଅନୁ, ମୋ ଜୀବନଟା ବେସାହାରା ହେଇଯିବ ଅନୁ। ତମ ବିନା ମୁଁ ମରିଯିବି ଅନୁ, ମରିଯିବି।
ନାଇଁ ସିଦ୍ଧୁ ଭାଇ, ସେମିତି କୁହନି।
ଭଗବାନ ଏତେ ନିଷ୍ଠୁର ନୁହନ୍ତି ଅନୁ। ଆସନ୍ତା ମାସ 5 ତାରିଖରେ ମୋର ଗୋଟେ ଇଣ୍ଟରଭ୍ୟୁ ଅଛି, ଆଉ ସେ କମ୍ପାନୀର ଓନର ମୋତେ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
କଣ କହିଲ ତମେ? ସେ କମ୍ପାନୀର ମାଲିକ ତମକୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି?
ଆରେ ହଁ।
ତମେ ମିଛ କହୁନ ତ?
ଆରେ ମିଛ କାହିଁ କହିବି, ସତ କହୁଛି। ଆଉ ମୋର ଯେତେ ଦୂର ଆଶା, ମୁଁ ଏଥର ଚାକିରିଟା ନିଶ୍ଚୟ ପାଇଛି।
ଆଉ ଚାକିରି ପାଇଗଲେ ନା ଏକାଥରକେ ରାଜା ହେଇଯିବ।
No choice at all. ଆରେ ରାଜା ନୁହେଁ, ରାଜକୁମାର। କମଳ ଦେଶର ରାଜକୁମାର, ହାତରେ ପୁଷ୍ପଧନୁ।
ସତେ?
ପକ୍ଷୀରାଜ ଘୋଡ଼ାରେ ତମକୁ ବସେଇ ନୀଳ ଆକାଶକୁ ଉଡ଼ିଯିବି, ଆଉ ମେଘ ସାଙ୍ଗରେ ଲୁଚକାଳି ଖେଳିବି, ଆଉ ତାରା ମେଳରେ ବସି ସେମାନଙ୍କୁ କହିବି।
କଣ କହିବ?
କ'ଣ କହିବି ତମେ କୁହନା।
ଆମର ଏ ଲଭଷ୍ଟୋରୀ।
ରିଏଲି?
ସିଦ୍ଧୁ ଭାଇ, ମୁଁ ଏବେ ଯାଉଛି, ବହୁତ ଡେରି ହେଲାଣି।
ହେ, ଆଉ ଟିକେ ରୁହ ନା।
ନାଇଁ ବାବା, ଆଉ ଜମାରେ ବି ରହିପାରିବିନି। ଜାଣିଛ, ବସରେ ଯାଇ ମାମୁଁ ଘରେ ପହଞ୍ଚିବାକୁ ମିନିମମ୍ ଅଧଘଣ୍ଟା ଲାଗିବ।
ମୁଁ କହିଲି କିଛି ଅସୁବିଧା ହବନି, କ'ଣ ଟିକେ ଖାଇଦେଇକି ଯାଅ।
ହେଲେ ମାମୁଁ ଫେରିବା ଆଗରୁ ଘରେ ନ ପହଞ୍ଚିଲେ?
ଆରେ ମୁଁ କହିଲି ବା କିଛି ଅସୁବିଧା ହବନି, କ'ଣ ଖାଇବ କୁହ।
ତମେ ନା ଭାରି ଜିଦିଆ।
କ'ଣ ଖାଇବ କୁହ।
ମୁଁ କିଛି କହିପାରିବିନି, ତମର ଯାହା ଇଚ୍ଛା ଶୀଘ୍ର ଯାଇ ଆଣ।
ଠିକ ଅଛି, ମୁଁ ଏ ଗଲି ଆଉ ଆସିଲି, ତମେ ଏଇଠି ଛିଡ଼ା ହେଇଥିବ, କୁଆଡ଼େ ଯିବନି ହେଲା। ଏଇଠି ଛିଡ଼ା ହେଇଥିବ।
ହେଲେ ଜଲ୍ଦି ଆସିବ।
ଆରେ ମୁଁ ସାଙ୍ଗେ ସାଙ୍ଗେ ଆସିବି, ତମେ ଏଇଠି ଛିଡ଼ା ହେଇଥିବ କହିଲି ହେଲା।
ହଉ ହଉ।
ମୁଁ ଆଉ ସାଙ୍ଗେ।
ଆରେ ବୁଲା, ତୁ ଏଠି କେମିତି?
କେମିତି କଣ ଯେ ବୁଝିଲ ଅନୁପା, ଏଇ ପାଖରେ ଗୋଟେ ବଡ ଲୋକଙ୍କ ଘରେ ମୁଁ ପୁରା ଅଡଲି ଚାକିରି କରିଛି।
ସତେ?
ମାର୍କେଟ ଆସିଥିଲି, ପାର୍କ ଆଡେ ବୁଲିବା ପାଇଁ ଇଚ୍ଛା ହେଲା, ଆଉ ଏଠି ଆସି ଦେଖିଲା ବେଳକୁ ତମେ ତ ମୁଢ଼ି ଖାଇବାକୁ ଭଲ ପାଅ, ସେଇଥିପାଇଁ ତମ ପାଇଁ ମୁଁ ଦିଟା ମସଲା ମୁଢ଼ି ନେଇ ଆସିଛି।
ହେଲେ ଦିଟା ମୁଁ କଣ କରିବି?
କଣ ହେଲା? ବସିଲା ବେଳକୁ, ନାଚିଲା ବେଳକୁ, ଗାଇଲା ବେଳକୁ ଦୁଇ, ଖାଇଲା ବେଳକୁ କଣ ନା ଦୁଇ କଣ ହବ?
ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ହଁ, ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ ମ। ବୁଝିଲ ଅନୁପା, ତମେ ଯୋଉ ପାଇଁ ନସର ଫସର, ଆମେ ସେ କଥାଟି ଜାଣି।
ବୁଲା, ତୁ କଣ କହିବାକୁ ଚାହୁଁଛୁ ଯେ?
ଧେତ୍ ତେରିକା, ଆରେ ବାବା, ଗୋଟେ ତମେ ଖାଇବ, ଆଉ ଗୋଟେ ସେ ସିଦ୍ଧାନ୍ତ ବାବୁ ଖାଇବେ।
ବୁଲା,
ହେଲେ ଅନୁପା, କେତେ ଦିନ ଏମିତି ଲୁଚା ଛପା ଚାଲିଥିବ ଯେ? ତମେ ତାକୁ ସଫା ସଫା ବାହା ହେବା ପାଇଁ କହିଦଉନ। ଇଏ ତମେ କଣ ଭାବିଛ ତମ ମାମୁଁ ତମ ବାହାଘର କରିବେ ନା କଣ? ଇଏ ଯାଉନ। ଗାଁରେ ଥିଲାବେଳେ ତମର ସବୁ ସମ୍ପତ୍ତି ବାଡ଼ି ଖାଇ କେମିତି ତମକୁ ମାରପିଟ କରୁଥିଲେ ସେସବୁ କଣ ମୁଁ ଦେଖିନି କି?
କଣ କରିପାରିବି ରେ ବୁଲା, ଯାହା ମୋ ଭାଗ୍ୟରେ ଥିବ ତାକୁ ନେଇକି।
ସେଇ ଭାଗ୍ୟକୁ ମୁଣ୍ଡେଇକି ବସିଥାଅ। ଖାଅ ଖାଅ, ମୁଢ଼ି ଖାଅ, ମୋର ତ ଡେରି ହେଲାଣି, ମୁଁ ଯାଉଛି।
ହଉ ହଉ, ଠିକ ଅଛି, ତୁ ଯା।
ଏ ଅନୁପା, ରଜ ବେଳେ ପୁଣି ଗାଁକୁ ଗଲେ ଦେଖା ହବ।
ହଁ ହଁ, ସତରେ କେତେ ସରଳ ଓ ନିଷ୍କପଟ ଏ ବୁଲାଟା। ବାପରେ ବାପ, କି ରାଗ କରିକି ଆଣିଛି ସେ ପିଲାଟା। ସେ ଜାଣିଛି ମୁଁ ଏତେ ବି ରାଗ ଖାଏନି, ମୁଁ କି ସେଥିପାଇଁ ୟାକୁ ତ ଜମାରେ ବି ଖାଇପାରିବିନି। ହେ ଭଗବାନ, କି ରାଗ! ଏଥିରେ କେତେ ଲଙ୍କା ପଡିଛି ଏଥିରେ ବି।
ଆବେ, କିଏ ବେ ତୁ? ଆବେ, ପଚାରୁଛି ପରା, କିଏ ତୁ?
ମୁଁ ଅନୁପମା।
ଆଚ୍ଛା, ଅନୁପମା, ତା ମାନେ ତୋର ଉପମା ନାହିଁ? ହେଲେ ତୋର ସେ ଆଖି ଦିଟା ଅଛି ନା ନାଇଁ ବେ? ମୋର ଦାମୀ ଜୋତାଟାକୁ ତୁ ଅସନା କରିଦେଲୁ।
ମୋର ଭୁଲ ହେଇଯାଇଛି।
ଏଇ, ଖାଲି ଭୁଲ କହିଦେଲେ ହେଇଗଲାନି। ଚୁପଚାପ ସେ କପଡ଼ା ଆଣି ମୋ ଜୋତାଟାକୁ ଜଲ୍ଦି ସଫା କର।
କଣ କହିଲ ତମେ? ମୁଁ ତମ ଜୋତା ସଫା କରିବି?
କାଇଁ କରିବୁନି? ତୁ କଣ ଗଭର୍ଣ୍ଣର ନାତୁଣୀ?
ଆଉ ତମେ କଣ ରାଷ୍ଟ୍ରପତିଙ୍କ ଝିଅ?
ଆବେ ଚୁପ୍!
କଣ ପାଇଁ ଚୁପ୍ କରିବି? ହଁ, ମୁଁ ତମକୁ ଡରିଛି ନା ତମ ଜମିଦାରୀ ଅଛି?
You bitch!
ଦେଖୁଛ ସେଥିପାଇଁ ମୁଢି ପୁଟଲାଟା ତା ଗୋଡ଼ ଉପରେ ପଡ଼ିଗଲା ବେଳେ ତାକୁ ଜୋତା ସଫା କରିବାକୁ କହୁଛନ୍ତି। ଆମ ନ କରିବାରୁ ସେ ମତେ
ଆପଣ ଅନୁ ଉପରକୁ କାହିଁକି ହାତ ଉଠେଇଲେ? ମୁଁ ଆପଣଙ୍କୁ ପଚାରୁଛି।
ଆପଣ ପଚାରିବାକୁ କିଏ?
ମୁଁ ଜଣେ ସାଧାରଣ ନାଗରିକ, ଆଉ ଏଇଟା ହଉଛି ସର୍ବସାଧାରଣଙ୍କ ପାର୍କ।
ମିଷ୍ଟର, ଓଭର ସ୍ମାର୍ଟ ହେବାକୁ ଚେଷ୍ଟା କରନି। ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ତା ପୂର୍ବରୁ ମତେ କୁହ, ତମେ ଅନୁ ଉପରକୁ କାହିଁକି ହାତ ଉଠେଇଲ?
କାଇଁ, ଏ ଅନୁ ତମର କିଏ କିଏ?
ଅନୁ ମୋ ପ୍ରେମିକା, ମୋ ବାଗ୍ଦତ୍ତା ସିଏ। ନିକଟ ଭବିଷ୍ୟତରେ ଆମେ ଦୁହେଁ ବିବାହ କରିବୁ।
ଓ I C, ତାହେଲେ ବିବାହ ପୂର୍ବରୁ ପ୍ରେମିକାକୁ ଧରି ରୋମାନ୍ସ କରିବାକୁ ତମେ ଚାଲି ଆସିଛ ନା?
କାଇଁ, ତମର କଣ ଈର୍ଷା ହଉଛି ନା କଣ? ତମେ କଣ ମତେ ବାହା?
Stop it!
ଓଡ଼ିଆରେ କଥାବାର୍ତ୍ତା କର। ମତେ ବି ଇଂରାଜୀ କହି ଆସେ। I can speak better English than you. ନିଜକୁ ତମେ କଣ ଭାବିଛ? ଏଇଟା ଗୋଟେ ପାର୍କ ନା ଆଫ୍ରିକାର ଗୋଟେ ଜଙ୍ଗଲ? ଏଠି ଆଇନ କାନୁନ କିଛି ନାହିଁ, ଯେତେବେଳେ ଯାହା ଚାହିଁବ ହାତ ଉଠେଇଦବ।
You!
ଚୁପଚାପ ଅନୁକୁ ଭୁଲ ମାଗ କହୁଛି।
What? ମୁଁ ଭୁଲ ମାଗିବି?
ୟେସ୍, ତମେ
ଆଉ ଯଦି ଭୁଲ ନ ମାଗେ?
ଯୋଉ ହାତଟାକୁ ଅନୁ ଉପରକୁ ଉଠେଇଛ, ସେ ହାତଟାକୁ ମୁଡ଼ି ଛିଡ଼େଇ ଦେବି।
ସିଧୁ ଭାଇ,
ଆଚ୍ଛା, ଓକେ, ଜଷ୍ଟ ୱେଟ୍। ଭଲରେ କହୁଛି, ଭଲରେ କହୁଛି, ମୋବାଇଲକୁ ଦେଇଦିଅ ତମେ।
ମୁଁ ଭଲରେ କହୁଛି, ଅନୁକୁ ଭୁଲ ମାଗ।
ମୁଁ ଭୁଲ ମାଗିବେ?
ୟେସ୍, ତମେ ଭୁଲ ମାଗ କହୁଛି, ଭୁଲ ମାଗ ଭାଇ।
ସରି। କଣ ହେଲା? ଏ ସୋନି ସାମନ୍ତରାୟ ପୁଣି ଗୋଟେ ଥଡ଼କି ଝିଅ ପାଖେ ଭୁଲ ମାଗିଲା? ନାଇଁ, କେବେ ବି ଛାଡ଼ିବିନି, କେବେ ବି ନୁହେଁ। I won't spare you, rascal.
I want revenge. Drastic revenge. Yes.